ସାର୍ ଆସିଲେ ତ କିଛି ହେନ୍ତା ଡର ନାଇଁ, ପୁରା ଫ୍ରେଣ୍ଡଲି ଟାଇପ୍ର ରହିଲେ। ଆଉ ସେ ଗୋଟେ ସବୁଥିରୁ ଖାସ୍ କଥା କହିଥିଲେ କି ମୁଇଁ ବି ଏନ୍ତା ଗୋଟେ ଛୋଟ ବେଲୁ ହିଁ ଗୋଟେ ସରକାରୀ ସ୍କୁଲରେ ପଢ଼ିକରି ଆଜି ଏବେ IAS officer ହେଇକରି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବ୍ୟକ୍ତିଗତ ସଚିବ ହେଇପାରିଛେଁ। ସେନ୍ତା ତୁମେମାନେ ବି ବହୁତ କିଛି କରିପାରବ। ଆଉ ଲାଷ୍ଟରେ ସାର୍କେ ଅଟୋଗ୍ରାଫ ବି ମାଗିଥିଲୁ କି ଅଟୋଗ୍ରାଫ ବି ସମସ୍ତଙ୍କୁ ଦେଇଥିଲେ ଆଉ ଲାଷ୍ଟରେ ସମସ୍ତଙ୍କୁ ଗୋଟେ ଗ୍ରୁପ୍ ଫଟୋ ନେଇଥିଲେ।
ଆମର୍ 5Tର ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ଆଇଥିଲେ। ସେଦିନ ଆମେ ବହୁତ ଏକ୍ସାଇଟେଡ଼ ଥିନୁ କି ଆଇବେ ବୋଲିକରି। ଆରୁ ଆମର୍ ସାଙ୍ଗେ ବହୁତ କଥାବାର୍ତ୍ତା ହେଲେ, ଆଇଲେ ଆରୁ ଗୋଟେ ଫାଷ୍ଟ କଥା କହିଥିଲେ କି କେନ୍ତା ପିଲେ, ଭଲ୍ ଅଛ ବୋଲିଥିଲେ। ଆରୁ ଆମର୍ ଜୀବନର ଏମ୍ କାଣା କାଣା ସେଟା ପଚରିଥିଲେ। ହଁ, ତାର୍ପରେ ଆମକୁ ସମକୁ ଡାକିଲେ ଆରୁ ଗୋଟେ ଗ୍ରୁପ୍ ଫଟୋଟେ କରିଥିଲେ। ହେନୁ ଗ୍ରୁପ୍ ଫଟୋ, ତାର୍ପରେ ତାଙ୍କର୍ନୁ ଆମେ ଅଟୋଗ୍ରାଫ ନେନୁ। ତାଙ୍କର୍ନୁ ଆମେ ଶିଖ୍ନୁ କି ଯଦି କେନ୍ ଛୋଟ୍ ପିଲାଟେ ବି ଜୀବନରେ ବହୁତ ବଡ଼୍ କାମଟେ ବି କରିପାର୍ବା।